ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to Chunu with family vlog. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଧୀରେ ଧୀରେ ରିକଭରି ହେଉଛି ସି ସେକ୍ସନ୍ର। ସି ସେକ୍ସନ୍ ଡେଲିଭରି ପରେ ବହୁତ ହି ଟାଇମ୍ ଲାଗେ। ଆଉ ଆପଣମାନେ ଯେମିତିକି କହିଲେ, ଚିନୁ ଏବେ ରେଷ୍ଟ କର, ରୋଷେଇବାସ କରନି, ଏବେ ମୁଁ ସେଇଆ କଲି ପୁଣି। କାହିଁକିନା ଏସବୁ ମନରେ ନଥିଲା ଯେ ମୁଁ କହିଲି ହଁ, ଧୀରେ ଧୀରେ ରୋଷେଇବାସ କରୁ କରୁ ରେଷ୍ଟ ବି ତା ସହିତ ହେଉଥିବ ଆଉ ଟିକେ ଟିକେ ଏମିତି ରୋଷେଇବାସ କ'ଣ କରୁଥିବେ। କିନ୍ତୁ ନାଇଁ, ଏବେ ପୁଣି ପୁରା ରେଷ୍ଟ କଲି। ପୁରା ରେଷ୍ଟ କ'ଣ, ପୁଅ ସହିତ ତ ମାନେ ଲାଗି ଲାଗିକିରି ଟାଇମ୍ ପଳେଇ ଯାଉଛି, ଆଉ ରେଷ୍ଟ କେଉଁଠି ହେଇପାରୁଛି? ରାତି ଅନିଦ୍ରା ପ୍ଲସ୍ ଦିନ ଅନିଦ୍ରା। ରାତିରେ ଶୋଇ ହେଉଛି ନା ଦିନରେ ଶୋଇ ହେଉଛି, ଏମିତି ଜମା ବି ଶୋଇ ହେଉନି, ଠିକ୍ସେ ଶୋଇ ହେଉନି। ଆପଣମାନେ ଜାଣିଥିବେ, ନ୍ୟୁ ବର୍ନ ବେବି ଆସିଲେ କେତେ ହଇରାଣ ଗୋଟେ ମମି ହେଇଥାଏ, ସେମିତି ହିଁ ହେଉଛି। ତ ଆପଣମାନେ ସମସ୍ତେ କହିଥିଲେ ଯେ କେତେ ମାନେ ପ୍ରାୟ ଏବେ କମେଣ୍ଟ ଆସୁଛି ଯେ ଡେଲି ଡେଲି ବ୍ଲଗ୍ରେ ମୋର କମେଣ୍ଟ ଆସୁଛି ଯେ କେତେ କ'ଣ ଖର୍ଚ୍ଚ ହେଲା ସି ସେକ୍ସନରେ, ସେଇଟା ଟିକେ ଜଣେଇଲେ ଭଲ ହେବ। ଯେଉଁମାନେ ଡେଲିଭରି ଏବେ ହେବାକୁ ଯାଉଛନ୍ତି ବା ଆଗକୁ ହେବାର ପ୍ଲାନିଂ ଅଛି, ତ ସେଇମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆଜି ସବୁକିଛି କହିବି। ଆଜି ଗୋଟେ ବଢ଼ିଆ କଥା ମଧ୍ୟ ସେୟାର କରିବି, ଓଟିର ଏକ୍ସପିରିଏନ୍ସ। ଓଟିର ମୋର କେମିତିଆ କ'ଣ ଏକ୍ସପିରିଏନ୍ସ ରହିଲା, ସେଇଟା ମୁଁ ସେୟାର କରିବା ପାଇଁ ବହୁତ ଇଚ୍ଛା। ଏଇ କଥା ମୁଁ କେତେ ଜଣଙ୍କ ସହିତ ସେୟାର କରିସାରିଲିଣି, ସମସ୍ତେ ଶୁଣିକିରି ବହୁତ ଖୁସି ହେଲେ, ମଧ୍ୟ ଇମୋସନାଲ୍ ହେଲେ। ଓଟିର ଏକ୍ସପିରିଏନ୍ସ ତ ମୁଁ ଏବେ ଯାକେ, ମୁଁ ଫାଷ୍ଟ ଫାଷ୍ଟ ତ 2-3 ଦିନ ଯାକେ ଓଟିର ଏକ୍ସପିରିଏନ୍ସ ମନେ ପଡ଼ିଲା ବେଳକୁ ଆଖି ଲୁହ ହେଇଯାଉଥିଲା, ଏତେ ମାନେ ଥିଲା ଏମିତି ଏକ୍ସପିରିଏନ୍ସ ମୋର ଓଟିର। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି, କେମିତି କ'ଣ ଥିଲା ଓଟିର ଏକ୍ସପିରିଏନ୍ସ। ଯେଉଁମାନେ ଡେଲିଭରି ହେବାକୁ ଯାଉଛନ୍ତି ବା ଯାହାର ସି ସେକ୍ସନ୍ ହେବାର ଅଛି, ସେମାନେ ବିଲକୁଲ ବି ଡରିବେନି। ମୋତେ ଏମିତି ଥିଲା ମୋର ଫିଲିଙ୍ଗସ୍। ତ ମୋତେ ତ ଓଟିକୁ ନେବା ପୂର୍ବରୁ ଆପଣମାନେ ମୋ ବ୍ଲଗ୍ ଯାଇ ଦେଖିପାରିବେ, ମୋର ଡେଲିଭରି ବ୍ଲଗ୍ ଦେଖିପାରିବେ। ସକାଳ 5:30ରୁ ମୋତେ ଉଠାଗଲା, ଯେମିତିକି ଜେଲରେ ଉଠାଯାଏ ସେଇପରିକା। ସକାଳ 5:30ରୁ ଉଠାଗଲା। ମୋତେ ରେଡ଼ି କରିବା ପାଇଁ, ରେଡ଼ି ହେବା ପାଇଁ କହିଲେ। ଡ୍ରେସ୍ ଆଣିକି ଦେଲେ ସିଷ୍ଟର ଯେ ଓଟିର ଡ୍ରେସ୍ ପିନ୍ଧି ନିଅ, ୟୁନିଫର୍ମ ଟାଇପ୍ସ। ତ ଓଟିର ଡ୍ରେସ୍ ପିନ୍ଧିନେଲି। ଓଟିର ଡ୍ରେସ୍ ପିନ୍ଧିଲା ପରେ ପରେ ମୋତେ ରାତିରୁ ହିଁ କହିଥିଲେ ଯେ 9ଟା ପରେ ଆଉ ଡିନର୍ କରିବନି, 9ଟା ପୂର୍ବରୁ ଡିନର୍ କରିନେବ, ପାଣି ଫାଣି ପିଇ ନେବ, ଏମିତି ସବୁ କହିଥିଲେ। ତାପରେ ମୁଁ ସେଇ ହିସାବରେ ହିଁ ରହିଲି। ଯେହେତୁ ମୋର ଫାଷ୍ଟ ବେବିଟା ସିଜରିଆନ୍ ଥିଲା, ତ କିଛି କିଛି ମୋର ସେ ବିଷୟରେ ଏକ୍ସପିରିଏନ୍ସ ଅଛି ଯେ କ'ଣ ଖାଇବନି, ଖାଇବ, ଏମିତି ସବୁ ଅଛି ମୋର। ତ ରାତିରୁ ସବୁ ଖାଇବା ସାରି ଦେଇଥିଲି। ତ ସକାଳୁ ସକାଳୁ ମୋତେ ଡୋର୍, ଆମ କ୍ୟାବିନ୍ର ଡୋର୍ ବାଡ଼ା ହେଲା 5:30, 6ଟାରୁ। ମୋତେ କହିଲେ ରେଡ଼ି ହେଇଯାଅ, ଗାଧେଇ ପାଧେଇ ପଡ଼, ଲାଟ୍ରିନ୍ ଫାଟିନ୍ ପଳାଅ, ଏସବୁ ସବୁ ଡ୍ରେସ୍ ବି ପିନ୍ଧେଇଦେଲେ। ମୋତେ କହିଲେ ବେଣୀ ବାନ୍ଧିଦିଅ, ଏସବୁ ତ କରିଦେଲି। ଯେତେବେଳେ ମୋତେ ଓଟିକୁ ନିଆହେଲା, ମୁଁ ସେତେବେଳର କଥା କହୁଛି। ଫାଷ୍ଟ ତ ବହୁତ ହି ଦୁଃଖ ଥିଲା ମୋର ଓଟିକି ଯିବା ପୂର୍ବରୁ। ମୁଁ ଯେଉଁ କଥାଟା କହିବି, ଏଇଟା ଆପଣମାନଙ୍କୁ ବି ଦୁଃଖ ଲାଗିବ, ଏବେ ବି ଦୁଃଖ ଲାଗୁଛି ଏ କଥାଟା। ଓଟିକୁ ଯିବା ପୂର୍ବରୁ ମୁଁ କେବଳ ହଜବେଣ୍ଡ ଥିଲେ ମୋ ପାଖରେ। ଯେମିତିକି ଆପଣମାନେ ଦେଖିଛନ୍ତି, ଘରେ ମୋର କିଏ କିଏ ଥାଆନ୍ତି? ବଡ଼ ଭଉଣୀ, ମୋ ଫ୍ୟାମିଲି ଏଇଆ ଭୁବନେଶ୍ୱରରେ ଏଇଠି ମୋ ବଡ଼ ଭଉଣୀ ଆଉ ମୋର ଝିଆରୀ ବର୍ଷା ଆଉ ମୋ ଝିଅ କୁହୁ। କିନ୍ତୁ ଆମେ ହସ୍ପିଟାଲରେ ହଜବେଣ୍ଡ ଆଉ ମୁଁ ଥିଲୁ। ତ ସକାଳୁ କିନ୍ତୁ ମୋତେ ରାତିରୁ କିନ୍ତୁ ଇଚ୍ଛା ଥିଲା, ରାତିରୁ କ'ଣ, ଯେବେଠୁ ଡେଲିଭରି ହେବାର ଡେଟ୍ ଫିକ୍ସ ହେଇଯାଇଥିଲା, ସେବେଠୁ ମୋତେ ମାନେ ଇଚ୍ଛା ଥିଲା ଯେ ମୁଁ ଓଟିକୁ ଯିବା ପୂର୍ବରୁ ସମସ୍ତଙ୍କୁ ଦେଖିକିରି ଯିବି, ସମସ୍ତଙ୍କୁ ଦେଖିକିରି, ସମସ୍ତଙ୍କ ମୁହଁକୁ ଚାହିଁକିରି ମୁଁ ଯିବି, ମୋର ଏଇଆ ଇଚ୍ଛା ଥିଲା। ତ ସେ ଭାବିଥିଲି। କିନ୍ତୁ ହଠାତ୍ ଏମିତି ହେଲା ଯେ ମାନେ ଝିଅର ଏକ୍ଜାମ୍, ମୋର ଫାଇନାଲ୍ ଏକ୍ଜାମ୍ ଝିଅର, ସେଇ ମୋର ଡେଲିଭରି ପିରିୟଡ଼ରେ ହିଁ ତାର ପଡ଼ିଲା ତା ଏକ୍ଜାମ୍ ପିରିୟଡ଼ଟା। ଆଉ ଏମିତି ଯେ ମାନେ ମୋର ଯେଉଁଦିନ ଡେଲିଭରି, ତାର ସେଇଦିନ ହିଁ ଗୋଟେ ଏକ୍ଜାମ୍, ମାନେ ଇଂଲିଶ ଥିଲା ସେଇଦିନ ସକାଳୁ। ଆଉ ବେଶୀ, ଆହୁରି ବେଶୀ ଗୋଟେ ଇଚ୍ଛା ଥିଲା ଯେ ମୋ ଝିଅର ଫେସ୍ ଦେଖିକି ଯିବି। ମୋତେ କାହିଁକି ଗୋଟେ ଅଜୀବ ସା ଲାଗୁଥିଲା, ମୁଁ ଗୋଟେ ଜାଣିନି, ମୋତେ ଗୋଟେ ଅଜୀବ ଭୟ ଲାଗୁଥିଲା। ମୁଁ ଭାବୁଥିଲି ଯେ ମୋ ଝିଅର ଫେସ୍ ଦେଖିକି ଯିବି। ମୋତେ ଖାଲି ମୋ ଝିଅର ଫେସ୍ ହିଁ ମନେ ପଡ଼ୁଥିଲା। ଆପଣମାନେ ବୁଝିପାରୁଥିବେ, ମୁଁ ଏବେ ବି ଇମୋସନାଲ୍ ହେଇଯାଉଛି। ଫାଷ୍ଟ ତ ମୋ ଝିଅର ଫେସ୍ ମନେ ପଡ଼ୁଥିଲା ଆଉ ମୋତେ ଖାଲି ଝିଅକୁ ଦେଖିବାକୁ ଇଚ୍ଛା ହେଲା। ଯେତେବେଳେ ମୋତେ ଆସିଲେ ହଠାତ୍ 9ଟା ବେଳେ ଆସିକିରି ମୋତେ କହିଲେ ଯେ ଚାଲ ଚାଲ ଚାଲ, ମ୍ୟାଡ଼ାମ୍ ବସିଲେଣି, ୱେଟ୍ କଲେଣି, ଚାଲ ଚାଲ। ମୋତେ କୁହାହେଲା ଯେ 9:30 ଆଉ 10ଟା ବେଳକୁ ହେବ, ମୋତେ କିନ୍ତୁ 9ଟା ବେଳକୁ ନେଇଗଲେ। ତାପରେ ହଜବେଣ୍ଡ ଦେଇ ବଡ଼ ଭଉଣୀକୁ ଡକେଇଥିଲେ ଯେ ଦେଇ ତମେ ଆସିଯିବ। ହଜବେଣ୍ଡ ଏକା ଥିଲେ ଆଉ ବେବିକୁ ଧରେଇବେ, କ'ଣ କରିବେ? ୟାଙ୍କୁ ବେବି ଧରି ଠିକ୍ସେ ଆସେନି, ଧରିଦେବେ ବଟ୍ ଆସେନି ଠିକ୍ସେ। ଦେଇକୁ କହିଲେ ଯେ ଦେଇ ତମେ ଆସିଯିବ 9:30 ଆଡ଼କୁ। 9:30 ଆମକୁ କହିଲା ତ ମୋତେ କିନ୍ତୁ 9ଟା ବେଳୁ ଓଟିକି ନିଆ ହେଇଗଲା। ନିଆ ହେଉଥିଲା ତ ମୁଁ ଖାଲି ବିଚଳିତ ହେଉଥାଏ, ମୋ ଝିଅକୁ ଦେଖିବି, ଝିଅକୁ ଦେଖିବି, ଝିଅକୁ ଦେଖିବି ବୋଲି ମନେ ମନେ ହେଉଥାଏ। ବଟ୍ ଝିଅ ଯାଇକି ଏକ୍ଜାମ୍ରେ ସ୍କୁଲରେ, ଭଲ ଲାଗିଲାନି। ତାପରେ ଆଉ ସମସ୍ତଙ୍କୁ ଦେଖିବାକୁ ଇଚ୍ଛା ହେଲା, କାହାକୁ ଦେଖିପାରିଲିନି। ତାପରେ ଏଇ ହଡ଼ବଡ଼ି ଭିତରେ ଯେବେ ଯାଇ ମୋତେ ହଠାତ୍ ଡାକିଦେଲେ, ତ ସେତେବେଳେ ହଜବେଣ୍ଡ ରେଡ଼ି ଥିଲେ, ବଟ୍ କିଛିଟା ଆଉ ରେଡ଼ି ନଥିଲେ। ତ ମୋତେ ଏମିତି ଷ୍ଟ୍ରେଚରରେ ନେଇଯାଉଛନ୍ତି, ହଜବେଣ୍ଡକୁ ଏପଟ ସେପଟ ମୁଁ ଚାହୁଁଛି, ତାଙ୍କୁ ଆଉ ପାଉନି ମୁଁ। ସେଠି ସିଷ୍ଟର ମାନେ କହୁଛନ୍ତି ଆଉ ୟାଙ୍କ ଲୋକଙ୍କୁ ଡାକ, ୟାଙ୍କ ଲୋକଙ୍କୁ ଡାକ। ବଟ୍ ମୁଁ ଆଣିଲା ବେଳକୁ ମୋ ଲୋକ ମୁଁ ଦେଖିପାରୁନି। ମୋତେ ଏତେ ଟେନସନ୍, ଆହୁରି ଦୁଃଖ ଲାଗିଗଲା ଯେ କାହାକୁ ଠିକ୍ସେ ଦେଖିପାରୁନି ଓଟିକି ଯିବା ପୂର୍ବରୁ। ତ ଏଇଟା ଥିଲା ମୋର ପାଇଁ ଗୋଟେ ମାନେ ବହୁତ ହି ଦୁଃଖଦାୟକ ସେତେବେଳେ ମୋମେଣ୍ଟର ଗୋଟେ ଥିଲା। ବେଶୀ ଦୁଃଖଦାୟକ ବେଶୀ ଥିଲା ମୋ ଝିଅକୁ ହିଁ ଦେଖିବାର ବହୁତ ଇଚ୍ଛା ଥିଲା। ମୋ ଝିଅକୁ ଦେଖିକିରି ଓଟିକୁ ଯିବି, ବହୁତ ଇଚ୍ଛା ଥିଲା। କାହିଁ ଗୋଟେ ଅଜୀବ ସା ଲାଗୁଥିଲା। ଆଉ ତାପରେ ଆଉ କାହାକୁ ବି ଦେଖିପାରିଲିନି। ତା ଭିତରେ ଓଟିକୁ ଜଷ୍ଟ ଓଟିକୁ ପଶିବା ପୂର୍ବରୁ ଆଙ୍କୁ ଟିକେ ଖାଲି ଝଲକ ଦେଖିଛି। ଆଙ୍କୁ ଟିକେ ଦେଖିଲି। ଟିକେ ଦେଖୁ ଦେଖୁ ତାପରେ ଓଟି ଭିତରେ ମୋତେ ପଶା ହେଇଗଲା। ଓଟି ଭିତରେ ପଶିଲା ପରେ ପରେ ସେ ବିପି, ହାର୍ଟ ବିଟ୍ ଆଉ ବାକି ସବୁତକ ଚେକ୍ କରିଦେଲେ। ସାଲାଇନ୍ ଦେବା ପାଇଁ ଏଇଠି ଗୋଟେ ମାନେ ଇଞ୍ଜେକ୍ସନ୍ ସେ ଫୁଟେଇ ଫାଟେଇକି ଯାହା ସବୁ କରାହେଇଯାଏ। ଦାଗ ଏବେ ଯାକେ ବି ଅଛି। ଆଜିକି ହେଇଗଲାଣି 16 ଡେଜ୍ କି 15 ଡେଜ୍ ଏମିତି ହେଇଗଲାଣି। ତ ବେଡ଼୍ରେ ଯେଉଁଟା ଓଟି ଭିତରେ ଅପରେସନ୍ର ଯେଉଁ ବେଡ଼୍ଟା, ସେ ବେଡ଼୍ରେ ଶୁଆଇଦେଲେ, କହିଲେ ଶୋଇବା ପାଇଁ। ଶୋଇପଡ଼ିଲି। ଶୋଇପଡ଼ିଲା ପରେ ପରେ ଯାହା ତ ଲାଗୁଥିବ ଜାଣିଥିବେ ଓଟିକୁ ଗଲେ ଆଉ ଅଜୀବ ସା ଛନ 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 ଛନ, ନର୍ଭସନେସ୍, ଏକ୍ସାଇଟମେଣ୍ଟ, ଡର, ଆଉ ଗୋଟେ ପ୍ରକାରରେ ହସ ସୁଖ, ଆଉ ଗୋଟେ ପଟରେ ଦୁଃଖ, ଏଇ ଟାଇପ୍ର ଥିଲା ଯେ କ'ଣ ହେବ। ଗୋଟେ ଅପରେସନ୍ ହେବା ପୂର୍ବରୁ ଗୋଟେ ଭୟ ବି ଥାଏ ନା, କ'ଣ ହେବ ଅପରେସନ୍ରେ, କ'ଣ ହେବ, ଆଉ ବେବି ତ କ'ଣ ଆସିବ, ସେଇଟା ତ ଗୋଟେ ଏକ୍ସାଇଟମେଣ୍ଟ ଥାଏ ସବୁବେଳେ, ବର୍ଷ ଆରମ୍ଭରୁ ଥିଲା। ସେଇଟା ତ ଗୋଟେ ସାଇଡ଼୍ରେ, ବଟ୍ ଆଉ ସବୁକିଛି ଭୟ ଥାଏ ଯେ ଅପରେସନ୍ଟା ସକ୍ସେସଫୁଲି ହେବ, କ'ଣ ହେବ, ଏମିତି ସବୁ ଥାଏ। ତ ବେଡ଼୍ରେ ଶୋଇଲା ପରେ ପରେ ମୋର ସବୁ ଚେକଅପ୍ ବଗେରା, ବିପି, ହାର୍ଟ ବିଟ୍, ଏ ଯେମିତିକି ଆଉ ଯାହା ସବୁ ଡକ୍ଟରୀ ହସ୍ପିଟାଲିଟି ଚେକଅପ୍ ସବୁ ହେଇଗଲା। ତାପରେ ସେଠି ସେମାନେ ସବୁ ମୋ ସହିତ ବି କଥାବାର୍ତ୍ତା ହେଉଥାନ୍ତି। ଫାଷ୍ଟ କ'ଣ ଥିଲା, କ'ଣ ଅଛି? ମୁଁ କହିଲି ଝିଅ ଅଛି। ଏମିତି ସବୁ କଥାବାର୍ତ୍ତା ମୋ ସହିତ ହେଉଥାନ୍ତି। ଦୁଇ ଜଣ ଥିଲେ ଜେଣ୍ଟସ୍ ସର୍ଜନ, ଆଉ ଚାରି ଜଣ ପାଖାପାଖି ଥିଲେ ଲେଡ଼ିସ୍। ଲେଡ଼ିସ୍ରେ ସିଷ୍ଟର ମାନେ ଥିଲେ। ତାପରେ ଡକ୍ଟର କିଛି ସମୟ ପରେ ଆସିଲେ, ଫାଷ୍ଟ ଡକ୍ଟର ନଥିଲେ, ମୋ ଡକ୍ଟର। ତାପରେ ମୋର ସବୁ ଏସବୁ ଚେକଅପ୍ ପରେ ପରେ ମୋତେ କିଛି ସମୟ କଥା ହେଲେ। ତାପରେ ଦୁଇ ଜଣ ସର୍ଜନ ଯାଇଥିଲେ ବାହାରକୁ, ଯିଏ ଜେଣ୍ଟସ୍ କହୁଛି, ସେମାନେ ହସି ହସି ଭିତରକୁ ପଶିଲେ। ମୁଁ ତାଙ୍କୁ ଏମିତି ଅନେଇଥାଏ, ମୋର ତ ଅଜୀବ ସା ଭୟ ଥାଏ, କ'ଣ ହସୁନି ଏମିତି ଭାବିଲି। ତାପରେ ମୋତେ କହିଲେ, ଆଉ ତୁମ ନାଁ ଆମେରିକା? ମୁଁ କହିଲି ହଁ। ନା, ବଢ଼ିଆ ନେମ୍ ତ, ହସିକିରି କହିଲେ, ଆଉ ବଢ଼ିଆ ୟୁନିକ୍ ନେମ୍ଟା। ତାପରେ କହିଲେ, ତୁମ ଘର କେନ୍ଦ୍ରାପଡ଼ା? ମୁଁ କହିଲି ହଁ। ନା, କେଉଁ ଜାଗା ପ୍ରପର୍? ଏମିତି କଥାବାର୍ତ୍ତା ହେଲେ। ମାନେ ଓଟି ଭିତରେ ବି ଏମିତି ବଢ଼ିଆ ସେ କଥାବାର୍ତ୍ତା ହେଉଥିଲେ। ଏଇଟା ମୁଁ ଜଣାଉଛି ଆପଣମାନଙ୍କୁ, ଯେମିତିକି ମୁଁ ଗୋଟେ ଫିଲ୍ କରିବି ଯେ ଗୋଟେ ଫ୍ରେଣ୍ଡଲି ମାହୋଲ ଫିଲ୍ କରିବି, ତ ସେଇପରିକା ହିଁ ମୋ ସହିତ କଥାବାର୍ତ୍ତା ହେଉଥିଲେ ସେମାନେ। ତାପରେ ମୋତେ ଫଟାଫଟ ବି କହିଦେଇଥିଲି, ନହେଲେ ଭିଡ଼ିଓ ବଡ଼ ହେଇଯିବ। ତାପରେ ଏମିତି କଥାବାର୍ତ୍ତା ହେଲେ। ତାପରେ ଅଣ୍ଟାରେ ଗୋଟେ ଏଇଠି ସ୍ପ୍ରେ କରିଦେଲେ। ଅଣ୍ଟାରେ ଗୋଟେ ମୋତେ ଜଣେଇଲେ ଫାଷ୍ଟ ଯେ ତୁମ କିଛି ନାହିଁ, ତୁମ ଅଣ୍ଟାରେ ଗୋଟେ ସ୍ପ୍ରେ ହେଉଛି। ତ ଓଟି ଭିତରଟା ତ ପୁରା ମାନେ ଝକଝକ, ମାନେ ଲାଇଟ୍ ଫାଇଟ୍ ପୁରା ଭର୍ତ୍ତି, ମାନେ ସେଇଟା ତ ପୁରା ମାନେ ଯେମିତି ଦେଖୁଥିବେ ଆପଣମାନେ ଟିଭିରେ ହସ୍ପିଟାଲ ସେମିତି। ତ ଅଣ୍ଟାରେ ପଛପଟ ବ୍ୟାକ୍ ସାଇଡ଼୍ ଅଣ୍ଟାରେ ଏଇଠି ତଳକୁ ଗୋଟେ ସ୍ପ୍ରେ କରିଦେଲେ, ଯେଉଁଟାକି ଟିକେ ଥଣ୍ଡାଳିଆ ଆଉ ଟିକେ ଲାଗିବ କେମିତି। ସେଇଟା ସ୍ପ୍ରେ କରିସାରିଲା ପରେ ପରେ ଜଷ୍ଟ ଆନେସ୍ଥେସିଆ ଫୁଟା ହେଇଗଲା। ଆନେସ୍ଥେସିଆ ଏତିକି ମପା ହେଇଥିଲା, ମୁଁ ଦେଖିଛି, ପୁରା ଏତିକି yellow yellow, mustard yellow colour। ସେଇଟା ଫୁଟେଇଦେଲେ, କହିଲେ ଯେ ହଲିବନି। ହଁ, ମୋତେ ସେ ଜେଣ୍ଟସ୍ ସର୍ଜନ ଭଲସେ ଧରିଲେ, କାଳେ ମୁଁ ମୁଭ୍ କରିଦେବି, ହଲେଇ ହଲେଇ ଦେବି ବୋଲି ମୋତେ ମୁଭ୍ କରିଦେଲେ, ମାନେ ଧରିଲେ ଭିଟିକିରି, କାଳେ ମୁଁ ହଲିଯିବି। ମୋ ଗୋଡ଼କୁ ଭିଟିକି ଧରିଲେ, ହାତକୁ ଭିଟିକି ଧରିଲେ। ତ ମୋତେ ଫୋଲ୍ଡ କରାହେଇଥିଲା, ଅଧା ହାଫ୍ ଫୋଲ୍ଡ। ତ ସେଇଟା ମୋତେ ଅଣ୍ଟାରେ ଫୁଟେଇଦେଲେ। ଅଣ୍ଟାରେ ଫୁଟଉ ଫୁଟଉ ମୋତେ ମୁଁ ମାନେ ତୁରନ୍ତ ହିଁ ମୋର ମାନେ ଆସିଗଲା, ମାନେ ସେନ୍ସ, ଅଧା ସେନ୍ସ ଚାଲିଗଲା, ଉପରକୁ ରହିଲା, ଅଧା ସେନ୍ସ ଅଣ୍ଟା ପାଖରୁ ରହିଲାନି। ତ ତାପରେ ମୋତେ କହିଲେ ଘୁଞ୍ଚ ଘୁଞ୍ଚ ଘୁଞ୍ଚ, କିନ୍ତୁ ମୁଁ ଆଉ ପାରିଲିନି। ତାପରେ ମୋତେ ଠେଲିଲେ ଘୁଞ୍ଚିବା ପାଇଁ, ଆଉ ମୁଁ ଘୁଞ୍ଚିଲି। ଘୁଞ୍ଚିଲା ପରେ ପରେ ତାପରେ ସର୍ଜରୀ ଚାଲିଲା। ସେଇଟା ତ ଆଉ ମୁଁ ଜାଣିପାରିଲିନି। ମୋର ଏଉଠୁ ଛାତି ପାଖରୁ ଗୋଟେ ଗ୍ରୀନ୍ କଲର୍ କପଡ଼ା ଏମିତି ଉଞ୍ଚାଳିଆ ହେଇକିରି ଏମିତି ବକ୍ସ ହେଇକିରି ପକେଇଦେଲେ। ଯେମିତି ଦେଖିଥିବେ ଯେମିତି ଟିଭିରେ, ସେମିତି ପକେଇଦେଲେ। ପକେଇଦେଲା ପରେ ପରେ ଚାଲିଲା ମୋର ସର୍ଜରୀ। ସର୍ଜରୀ ଚାଲିଲା ବେଳକୁ ମୋତେ ଲାଗୁଥାଏ ଯେ ମୋ ବଡି ପାର୍ଟସ୍ ହଲୁଛି, ମାନେ ଯେମିତି କଟାକଟି ହେଉଛି, ମୋତେ ଏଇଟା ଫିଲ୍ ହେଉଥାଏ, କିନ୍ତୁ ମୋତେ କିଛି କାଟୁନଥାଏ, because anaesthesia ଦିଆହେଇଛି, ତ କିଛି ମାନେ କାଟୁନଥାଏ। ବଟ୍ ମୁଁ ବଡି ହଲ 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 ହେଉଛି, ବେବି ବାହାର କଲା ବେଳକୁ ଏମିତି ହଲ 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 ହେଉଛି, ମୋତେ ଏଇଟା ହିଁ ଲାଗୁଥିଲା। ତାପରେ କ'ଣ ହେଲା ନା, ମୋତେ ହଁ ମୋତେ ଟିକେ ମୋତେ ପ୍ରେଗନେନ୍ସିରୁ ହିଁ ମୋର ଗୋଟେ ପ୍ରୋବ୍ଲେମ୍ ହେଉଥିଲା ଯେ ମୁଁ ନିଶ୍ୱାସ ମଝିରେ ମଝିରେ ହାର୍ଟବିଟ୍ ଟିକେ ବଢ଼ିଯାଏ ଆଉ ନିଶ୍ୱାସ ନେବାରେ ମୋତେ ଟିକେ କଷ୍ଟ ହୁଏ। ତ ସେଇଠି ମୁଁ କହିଲି ଯେ ଆଉ ମୋତେ ନିଶ୍ୱାସ ନେବାରେ କଷ୍ଟ ହେଉଛି। ତାପରେ ମୋତେ କହିଲେ, କିଛି ନାହିଁ, ତୁମେ ନିଶ୍ୱାସ ନିଅ, ନିଶ୍ୱାସ ନିଅ, କିଛି ନାହିଁ, ନିଅ। ତାପରେ ମୁଁ ମଝିରେ ପୁଣି କହିଲି, ଡାକିବି ମୁଁ ମାନେ ଏମିତି ମୁଁ ଆଖି ଖୋଲା ରଖିଥିଲି, ସମସ୍ତେ ମୋ ଚାରିପାଖରେ ଥିଲେ, ବଢ଼ିଆ ଲାଗୁଥିଲା ମାହୋଲଟା। ଆମେ ଡାକିଲି ତ ସେ ଆସିଲେ, କ'ଣ ହେଲା ମା, ମା କ'ଣ ହେଲା? ମାନେ ପୁରା ଏମିତି, ମାନେ ମୁଁ ଯାହା କହୁଛି ପୁରା ସେଇଆ, ମା କ'ଣ ହେଲା, ମା କ'ଣ ହେଲା?
ତ ମୁଁ କହିଲି, ଆଉ ସାର୍, ମୋର ଗୋଡ଼ କାହିଁ ଝୁଲିଲା ଭଳିଆ ଲାଗୁଛି। କିଛି ନାହିଁ, ତୁମ ଗୋଡ଼ ଠିକ୍ ପୋଜିସନ୍ରେ ଅଛି। ମୁଁ କହିଲି, ନା, ମୋତେ ଲାଗୁଛି କି ଝୁଲିଲା। ନାଇଁ ନାଇଁ, ଗୋଡ଼ ସେମିତି ଲାଗିବ ତୁମକୁ, ଗୋଡ଼ କିନ୍ତୁ ଠିକ୍ ଅଛି। ମୋତେ ଲାଗୁଥାଏ ମୋ ଗୋଡ଼, ବାଁ ପଟ ଗୋଡ଼ଟା ଝୁଲି ଝୁଲିକି ରହିଛି। ତ କହିଲେ, ନାଇଁ, ଠିକ୍ ଅଛି। ତ ଏମିତି ହେଇକିରି ତାପରେ ଆଉ କ'ଣ ଗୋଟେ କହିଲି, ଏମିତି ଏମିତି ପ୍ରୋବ୍ଲେମ୍। ମୁଁ ଯାହା ଡାକିଲା ବେଳକୁ, ଏମ୍ ଡାକିଲା ବେଳକୁ ସେ ମୋ ପାଖରେ ଆସି ହାଜର। କ'ଣ ହେଲା, ପାଖରେ ଆସି ଠିଆ ହେଇଯାଉଥାନ୍ତି। ତାପରେ ସେଇଠୁ 9:44 ସକାଳ, 9:44 ସକାଳ, ମଙ୍ଗଳବାର, ଦୋଳ ପୂର୍ଣ୍ଣିମା ଦିନ କହିଲେ ଯେ ଆଉ 9:44ରେ, 9:44, ସେମାନେ ତାଙ୍କର କଥା, 9:44ରେ ଆସିଲା, କ'ଣ ହେଇଛି, ପୁଅ ପୁଅ, ଏମିତି କହୁଥାନ୍ତି। ତାପରେ କହିଲେ ଯେ ପୁଣି ଚୁପ୍ ରହିଗଲେ। ତାପରେ କିଛି ସମୟ ପରେ ପୁଣି ଯେମିତି ବେବି ପୁରା ବାହାରିଲା, 9:44ରେ ବାହାରିଲା ପରେ କୁଆଁ ଥରେ ହେଲା, ମୁଁ ଶୁଣିଲି। ତ ମୋତେ ବହୁତ ଖୁସି ଲାଗିଲା, କୁଆଁ ହେଲା। ତାପରେ 9:44ରେ ଆଉ ତାପରେ ଆଉ କିଛି କିଛି ସେକେଣ୍ଡ ଭିତରେ ପୁରା ବଡ଼ି ବାହାରିଲା। ତାପରେ କହିଲେ ଯେ ପୁଅ ପୁଅ। ସେମାନେ ତାଙ୍କର କଥା ହେଲେ, ମୋତେ ବି ଆବାଜ ହେଉଥାଏ, କାହିଁକିନା ଏବେ ଏମିତି ଆନେସ୍ଥେସିଆ ଦିଆହେଉଛି ଯେ ମାନେ ଆମେ କଥା ହେଇପାରିବା, ଆମେ ଶୁଣି ବି ପାରିବା, ନୁହେଁ ଯେ ଆମେ ପୁରା ବେହୋସ ହେବା। ପୁରା ବେହୋସ ଆମକୁ କରାହେଉନି, ଏଇଟା ଆପଣମାନେ ଜାଣି ରଖିଥାନ୍ତୁ। ଆମେ କଥା ହେଇପାରୁଛେ, ଦେଖି ମଧ୍ୟ ପାରୁଛେ, ସବୁ କରିପାରୁଛେ। ତାପରେ ମୋତେ କହିଲେ ପୁଅ ପୁଅ। ତାପରେ ମୁଁ ଶୁଣିଥିଲି, ପୁଣି ମୋ ଆଗରେ ଆଣି କାଖେଇକିରି ଦେଖେଇଲେ ସେ ସର୍ଜନ ଯେ ମାନେ ଡାକିଲେ ଏମିତି ଏମିତି, କହିଲେ ପୁଅ ଦେଖେଇଲେ। ତାପରେ ବାହାରକୁ ନେଇକିରି ଏମାନଙ୍କୁ ଦେଲେ। ତ ଓଟିର ଏକ୍ସପିରିଏନ୍ସ ମୋ ପାଇଁ ବହୁତ, ମାନେ ମୁଁ ଭାବିଲି ଯେ ଏମାନେ ହେଲେ ମୋ ଭଗବାନ। ମୋତେ ପୁରା ଏଇ ପ୍ରକାର ଫିଲିଙ୍ଗସ୍ ଆସୁଥିଲା। ମୋତେ ଏମିତି ସମୟରେ ଉଦ୍ଧାର କରିଥିଲେ, ଉଦ୍ଧାର କରିଛନ୍ତି ସେତେବେଳେ। ମାନେ ମୁଁ ଏମିତି ଏବେ ଯାକେ ବି ଓଟିର ଏକ୍ସପିରିଏନ୍ସ ଭୁଲି ପାରୁନି। ମୁଁ ଖାଲି ସବୁବେଳେ ମୁଣ୍ଡିଆ ମାରୁଛି, ଏତେ ବଢ଼ିଆ ବଢ଼ିଆ ଲୋକ ସେ ଓଟିରେ ଥିଲେ ସବୁ। ମୋ ପାଇଁ ବହୁତ ବହୁତ ମାନେ ବହୁତ ହି ମାନେ ଖୁସିର କଥା ଥିଲା, ଏମାନେ ଏତେ ଫ୍ରେଣ୍ଡଲି ହେଇକିରି କଲେ। ତ ଇଏ ଥିଲା ମୁଁ ସର୍ଟକଟ୍ରେ ଓଟିର ଏକ୍ସପିରିଏନ୍ସ କହିଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ମୁଁ ଏଠି ରଖିଛି ବିଲ୍ଟା, ଯେ କେତେ କ'ଣ ଖର୍ଚ୍ଚ ପଡ଼ିଥିଲା। ଆପଣମାନଙ୍କୁ ସମସ୍ତ ଦରକାର, ତ ଆପଣମାନେ ପେନ୍ କପିରେ ଲେଖି ରଖିଦିଅନ୍ତୁ କେତେ କ'ଣ ଖର୍ଚ୍ଚ ପଡ଼ିଥିଲା। ଟୋଟାଲ୍ ଖର୍ଚ୍ଚ ପଡ଼ିଥିଲା ମୋର ହେଉଛି 62K 500, ମାନେ 62,527 ଟଙ୍କା। 62,527 ଟଙ୍କା ପଡ଼ିଲା ମୋର। ତ ତା ଭିତରେ ସବୁଗୁଡ଼ା ବି ଆପଣମାନଙ୍କୁ କହିଦେଉଛି। ସର୍ଜନ ଫିସ୍ ହେଉଛି 16,000 ଟଙ୍କା, ଯିଏ ସର୍ଜରୀ କରିଥିଲେ। ଆଉ ଆସିଷ୍ଟାଣ୍ଟ ସର୍ଜନ ଫିସ୍ ମଧ୍ୟ ରହୁଛି 4800 ଟଙ୍କା। ତାପରେ ଆନାସ୍ଥେସିଆ ଫିସ୍ ମଧ୍ୟ ରହୁଛି, ସେଟା ହେଉଛି ଆନାସ୍ଥେସିଆ ଫିସ୍ ହେଉଛି 4800 ଟଙ୍କା ଆନାସ୍ଥେସିଆ ଫିସ୍। ତାପରେ ରହୁଛି ଓଟି ଚାର୍ଜେସ୍, ଓଟିର ଚାର୍ଜ ମଧ୍ୟ ରହୁଛି, ଯେଉଁଟାକି 11,200 ଟଙ୍କା। ଏଇଟା ହେଲା କର କ୍ଲିନିକ୍ର ମୁଁ କହୁଛି, ଓନ୍ଲି କର କ୍ଲିନିକ୍ରେ ଯେଉଁଠିକି ମୋର ଡେଲିଭରି ହେଲା। ଆଉ caesarean, C section delivery କର କ୍ଲିନିକ୍ରେ କେତେ କ'ଣ। ତ ଓଟି ଚାର୍ଜେସ୍ ଗଲା 11,200। ପେଡ଼ିଆଟ୍ରିକ୍ ମଧ୍ୟ ଭିଜିଟ୍ କରିବାକୁ ଆସିଲେ। ଆପଣମାନଙ୍କର ଡେଲିଭରି ହେବ ତ ଛୁଆକୁ ପେଡ଼ିଆଟ୍ରିକ୍ ଡକ୍ଟର ଦେଖିବାକୁ ଆସିବେ। ଯେତେ ଦିନ ଆପଣ ରହିବେ, ସେମାନେ ଚେକଅପ୍ରେ ଆସିବେ, ଚେକଅପ୍ କରିବା ପାଇଁ ଆସିବେ। ତ ସେଇ ହିସାବରେ ସେମାନଙ୍କ ଫିସ୍ ମଧ୍ୟ ରହୁଛି। ପେଡ଼ିଆଟ୍ରିକ୍ ଆସିଥିଲେ, ଓଟି ଭିଜିଟ୍ରେ ବି ଆସିଥିଲେ ସେମାନେ। ଓଟିରେ ଯେତେବେଳେ ଛୁଆ ହେଇସାରିଲା, ସେତେବେଳେ ମଧ୍ୟ ଜଣେ ପେଡ଼ିଆଟ୍ରିକ୍ ଆସିଥିଲେ। ସେଇ ଭିଜିଟ୍ଟା ହେଉଛି 3000 ଟଙ୍କା। ମାନେ ଯେତେବେଳେ ଡେଲିଭରି ହେଇସାରିବ, ଯେତେବେଳେ ଛୁଆକୁ ଚେକଅପ୍ ମଧ୍ୟ କରିବା ଜରୁରୀ। ଏଇଟା ଡକ୍ଟରଙ୍କ ତରଫରୁ ନିଶ୍ଚୟ, ମାନେ ସେ ଛୁଆକୁ ସବୁ ଦେଖିବେ, ଗୋଡ଼ ହାତ ମୁଣ୍ଡ ସବୁ କିଛି ସେ ଭଲସେ ଚେକଅପ୍ କରିବେ। 3000 ଟଙ୍କା ହେଉଛି ପେଡ଼ିଆଟ୍ରିକ୍ରେ, ପେଡ଼ିଆଟ୍ରିକ୍ ଓଟି ଭିଜିଟ୍ ଥିଲାବେଳେ, ମାନେ ଓଟିରେ ଥିଲାବେଳେ ସେ ଭିଜିଟ୍ରେ ଆସିଥିଲେ। ରୁମ୍ ରେଣ୍ଟ, ଯେଉଁ ରୁମ୍ ଆମେ ନେଇଥିଲୁ ନନ୍ ଏସି ସିଙ୍ଗିଲ୍, ସେୟାରିଂ ନୁହେଁ, ସେୟାରିଂ ନେଲେ କମ୍ ଯିବ। ବହୁତ ପ୍ରକାରର ଅଛି, ସେୟାରିଂ ଅଛି, ଏସି ବାଲା ଅଛି, ନନ୍ ଏସି ଅଛି, ଏମିତି ବହୁତ କିଛି ମଧ୍ୟ ଅଛି। ରୁମ୍ ରେଣ୍ଟ ଆମର ଥିଲା ନନ୍ ଏସି ସିଙ୍ଗିଲ୍ 4 ଡେ, 4 ଡେଜ୍ ପାଇଁ 8000 ଟଙ୍କା, ପର୍ ଡେ 2000 ଟଙ୍କା, ଦିନକୁ 2000 ଟଙ୍କା। ଆଉ ରହିଲା ସର୍ଜନ ଭିଜିଟ୍ସ, ସର୍ଜନ ଆସିଥିଲେ ଭିଜିଟ୍ କରିବା ପାଇଁ ରୁମ୍ରେ ଥିଲାବେଳେ, ସେଇଟା ହେଉଛି ଚାର୍ଜେସ୍ 2000 ଟଙ୍କା। ଦୁଇଥର ଆସିଥିଲେ, ହଜାରେ ହଜାରେ। ତ ତାପରେ ପେଡ଼ିଆଟ୍ରିକ୍ ଭିଜିଟ୍ ମଧ୍ୟ ଆସିଥିଲେ। ପେଡ଼ିଆଟ୍ରିକ୍ ଭିଜିଟ୍ରେ ଆମେ ଏଥିରେ କ୍ୟାବିନରେ ରହିଲୁ, ଛୁଆକୁ ଦେଖିବାକୁ ମଧ୍ୟ ଡକ୍ଟର ଆସିବେ। ପେଡ଼ିଆଟ୍ରିକ୍ ଭିଜିଟ୍ ହେଉଛି ତିନିଥର ଭିଜିଟ୍ କରିବା ପାଇଁ ଆସିଥିଲେ, 3000 ଟଙ୍କା, ହଜାରେ ହଜାରେ। ତ ଇନଭେଷ୍ଟିଗେସନ୍ ଚାର୍ଜେସ୍ ତାଙ୍କର ଗୋଟେ ପଡ଼ୁଛି, ସେଇଟା ହେଉଛି ଇନଭେଷ୍ଟିଗେସନ୍ ଚାର୍ଜେସ୍ ହେଉଛି 750 ଟଙ୍କା। ମେଡ଼ିସିନ କଷ୍ଟ ହେଉଛି 8000। ମେଡ଼ିସିନଟା ଦେଖନ୍ତୁ, ଶୁଣି ମନେ ରଖିଥାନ୍ତୁ, ସିଜରିଆନରେ ମେଡ଼ିସିନ କଷ୍ଟ ହେଉଛି 8377। ମେଡ଼ିସିନଟା ବହୁତ ହି ପଡ଼ୁଛି, ମାନେ ମେଡ଼ିସିନ କଷ୍ଟ ହେଲା 8377। ଡ୍ରେସିଂ ଚାର୍ଜ, ମୋର ଡ୍ରେସିଂ କରାହେଲା ଥରଟେ, ଗୋଟେ ଥର ଫାଷ୍ଟ ଥରକ ତ ହେଇଥିବ, ତାପରେ ଖୋଲା ହେଇକିରି ଆଉ ଥରେ ଡ୍ରେସିଂ କରାହେଲା। ଡ୍ରେସିଂ ଚାର୍ଜେସ୍ ହେଉଛି 600 ଟଙ୍କା, ଥରଟେ କରାହେଇଥିଲା। ତ ଟୋଟାଲ୍ ହେଲା 62,527। ଏଇଟା ହେଲା କର କ୍ଲିନିକ୍ରେ ମୋର ସି ସେକ୍ସନ୍ ଡେଲିଭରିର ଚାର୍ଜେସ୍।
ସି ସେକ୍ସନ୍ ଡେଲିଭରିର ଫିସ୍। ତ ଏତିକି ପଡ଼ୁଛି ସି ସେକ୍ସନ୍। ବାକି ନର୍ମାଲରେ କେତେ ପଡ଼ୁଥିବ ନୋ ଆଇଡ଼ିଆ ମୋର। ଆଉ ତାପରେ ଏତିକି ତ ମୋର ପଡ଼ିଲା 62,000। ତାପରେ ସେଠି ବି ମୁଁ ଯେତେବେଳେ ବୁଝିଥିଲି ଯେ କହିଥିଲେ ଯେ କିଛି ଯଦି ଏମର୍ଜେନ୍ସି ପଡ଼ିଲା ତ ଅଧିକା ହେଇପାରେ, ୟାଠୁ ମଧ୍ୟ କମ୍ ହେଇପାରେ, କାହାର କ'ଣ କଣ୍ଡିସନ୍, ତ ସେଇ ହିସାବରେ ମଧ୍ୟ ଚାର୍ଜେସ୍ ଲାଗିପାରେ। ୟାଠୁ ମଧ୍ୟ ଅଧିକା ହେଇପାରେ। 62,527, 62,527, ୟାଠୁ ମଧ୍ୟ ଅଧିକା ହେଇପାରେ କିଛି ଯଦି ଏମର୍ଜେନ୍ସି ଆସେ, ଆଉ ୟାଠୁ ମଧ୍ୟ କିଛି କମ୍ ହେଇପାରେ। ସେମିତି କିଛି ଠିକ୍ ଠିକଣା ନାହିଁ। ମୁଁ ଏଇଆ ମଧ୍ୟ ବୁଝିଥିଲି। ତ ଆପଣମାନେ ଏଥରକ କ୍ଲିଅର୍ ହେଇଯାଇଥିବେ କେତେ କ'ଣ ଖର୍ଚ୍ଚ ହେଲା। କର କ୍ଲିନିକ୍ରେ ସି ସେକ୍ସନ୍ ଡେଲିଭରି ମୋର ହେଲା 62,527। ଆଉ କେଉଁ ହସ୍ପିଟାଲରେ କ'ଣ ଥିବ ସେଇଟା ତ ମୋର ନୋ ଆଇଡ଼ିଆ। ତ ଇଏ ଥିଲା ଓଟିର ଏକ୍ସପିରିଏନ୍ସ ଆଉ ମୋର କର କ୍ଲିନିକ୍ରେ ଡେଲିଭରି ଚାର୍ଜେସ୍। ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କରିଦେବେ ଲାଇକ୍। ନିଶ୍ଚୟ ଲାଇକ୍ କରିବାକୁ ଜମା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ବହୁତ ସାରା ସେୟାର କଲେ, ଲାଇକ୍ କଲେ ତାକି ମୋତେ ମୋଟିଭେଟ୍ ମିଳିବ ଆଉ ମୁଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓସ୍ ଆଣିବା ପାଇଁକା ମୋଟିଭେଟ୍ ହେଉଥିବି ସବୁବେଳେ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। Bye bye, take care, love you, Uma, bye.